ପରଶୁରାମ ଓ କେରଳର ସୃଷ୍ଟି। ପୁରାତନ କାଳର ଏହି ବିଶାଳ ଅବଧିରେ, ଯେଉଁଠାରେ ପୌରାଣିକ କଥାମାନେ ଜୀବନ୍ତ ଥିଲେ ଓ ଦେବତାମାନେ ମଣିଷମାନଙ୍କ ସହ ଚାଲିଥିଲେ, ସେଠି ଉଦୟ ହେଲେ ଏକ ବୀର, ଯିଏ ବିନାଶ ପାଇଁ ନୁହେଁ, ବରଂ ଧର୍ମର ପୁନଃସ୍ଥାପନା ପାଇଁ ଜନ୍ମ ନେଇଥିଲେ। ସେ ଥିଲେ ଭଗବାନ ବିଷ୍ଣୁଙ୍କ ଛଅ ଅବତାର, ଏକ ତପସ୍ୱୀ ଯୋଗୀ, ଏକ ନ୍ୟାୟପର ଯୋଦ୍ଧା, ଏକ ଅଟୁଟ ଇଚ୍ଛାଶକ୍ତି ଥିବା ଋଷି। ତାଙ୍କର ନାମ ଥିଲା ପରଶୁରାମ। ଏହି କୁଳୀନ ବ୍ରାହ୍ମଣ ଥିଲେ ଏକ ଅଦ୍ଭୁତ ଯୋଦ୍ଧା, ଏକ ଅଦ୍ଭୁତ ବୀର ଋଷି। ପରଶୁରାମ କେବଳ ଏକ ସାଧାରଣ ମଣିଷ ନଥିଲେ। ସେ ଜନ୍ମ ନେଇଥିଲେ ଋଷି ଜମଦଗ୍ନି ଓ ତାଙ୍କର ଧର୍ମପତ୍ନୀ ରେଣୁକାଙ୍କ ଗୃହରେ। ଯଦିଓ ସେ ଜନ୍ମରେ ବ୍ରାହ୍ମଣ, ତାଙ୍କର ଜୀବନ ରୂପରେ ଶାନ୍ତି ନୁହେଁ, କିନ୍ତୁ ସଂଘର୍ଷ ଲେଖାଯାଇଥିଲା। ସେ ବେଦ ଓ ଶାସ୍ତ୍ରରେ ପାରଙ୍ଗତ ହେଲେ। ତଥାପି ଏକ କ୍ଷତ୍ରିୟ ସଦୃଶ ଯୁଦ୍ଧ ଦକ୍ଷତା ସହିତ ଦୁଷ୍ଟତାକୁ ନଷ୍ଟ କରିଥିଲେ। ସେ ଥିଲେ ଭଗବାନ ଶିବଙ୍କ ପ୍ରିୟ ଶିଷ୍ୟ, ଯିଏ ତାଙ୍କୁ ଏକ ଦିବ୍ୟ ଅସ୍ତ୍ର ଦାନ କରିଥିଲେ, ପରଶୁ। ଏହି ଅସ୍ତ୍ର ସାଧାରଣ ଅସ୍ତ୍ର ନୁହେଁ। ଏହା ଥିଲା ଶିବଙ୍କ ଦିବ୍ୟ ଶକ୍ତି ସହିତ ପୂର୍ଣ୍ଣ, ଯାହା ଭୂମିକୁ ଫଟାଇ ପାରିଥିଲା ଓ ସମୁଦ୍ରକୁ ଚିରି ପାରିଥିଲା। ପରଶୁରାମଙ୍କ କ୍ରୋଧ। ଏକ ସମୟ ଥିଲା, ଯେଉଁଠାରେ ରାଜାମାନେ ଅହଙ୍କାରରେ ଅନ୍ଧ ହେଉଥିଲେ, କ୍ଷତ୍ରିୟମାନେ ଧର୍ମକୁ ଛାଡ଼ି ଶକ୍ତି ଓ ଲୋଭ ପଛରେ ଚାଲିଥିଲେ। ଭାରତବର୍ଷରେ ଅନ୍ୟାୟ ଏମିତି ଏକ କଳା ଛାୟା ପରି ଫେଲିଗଲା। ଏପରି ଏକ ବିଶ୍ୱାସଘାତକ ଘଟଣା ଘଟିଲା, ଯେଉଁଠାରେ ଶକ୍ତିଶାଳୀ ଓ ଗର୍ବିତ ରାଜା କାର୍ତ୍ତବୀର୍ଯ୍ୟ ଅର୍ଜୁନ ଋଷି ଜମଦଗ୍ନିଙ୍କ ଆଶ୍ରମକୁ ପ୍ରବେଶ କରି ଦିବ୍ୟ ଗାଈ କାମଧେନୁକୁ ଚୋରି କରି ନେଇଗଲେ। ଯେତେବେଳେ ଜମଦଗ୍ନି ପ୍ରତିବାଦ କଲେ, ରାଜା ତାଙ୍କୁ ହତ୍ୟା କଲେ। ପରଶୁରାମ ଘରକୁ ଫେରି ଦେଖିଲେ ତାଙ୍କ ପ୍ରିୟ ବାପା ମୃତ। ତାଙ୍କ ହୃଦୟ ଧର୍ମପୂର୍ଣ୍ଣ କ୍ରୋଧରେ ଜଳି ଉଠିଲା। ସେ ସଂକଳ୍ପ କଲେ ପ୍ରତିଶୋଧ ନେବେ, କେବଳ କାର୍ତ୍ତବୀର୍ଯ୍ୟ ଉପରେ ନୁହେଁ, ସମସ୍ତ ଦୁଷ୍ଟ କ୍ଷତ୍ରିୟ ଶକ୍ତି ଉପରେ। ପରଶୁ ହାତରେ, ଆତ୍ମାରେ ଅଗ୍ନି। ସେ ଏକ ପ୍ରଚଣ୍ଡ ପ୍ରତିଶୋଧର ସୂର୍ଯ୍ୟ ଉତ୍ପାଦନ କଲେ। ଧର୍ମ ବଞ୍ଚି ରହିବା ଉଚିତ, ନହେଲେ ଭୂମି ଅଧର୍ମରେ ବୁଡ଼ିଯିବ। ସେ ସମସ୍ତ ଭାରତ ଭୂମିରେ ଏକ ଯୁଦ୍ଧ ଆରମ୍ଭ କଲେ। 21 ପର୍ଯ୍ୟନ୍ତ ସମୟରେ ସେ ଭୂମିକୁ ଦୁଷ୍ଟ ରାଜାମାନଙ୍କ ଠାରୁ ମୁକ୍ତ କରିଥିଲେ। ଏକ ତପସ୍ୱୀଙ୍କ ପଶ୍ଚାତାପ। କିନ୍ତୁ ଶେଷ ଯୁଦ୍ଧ ପରେ ସେ ଥମକିଲେ। ସେଠାରେ ଏକ ଶୂନ୍ୟତା ଥିଲା, ଏକ ଅନ୍ତର୍ନିହିତ ଦୁଃଖ। ତାଙ୍କର ହାତ ରହିଗଲା କେବଳ ରକ୍ତରେ ନୁହେଁ, ବରଂ ପାପ ଓ କର୍ମର ଭାରରେ ଭରିଗଲା। ସେ ଯୁଦ୍ଧ ଦ୍ୱାରା ଧର୍ମ ରକ୍ଷା କଲେ, କିନ୍ତୁ ତାହାର ନିଜ ଆତ୍ମାରେ ଅସ୍ଥିରତା ଓ ପଶ୍ଚାତାପ ଗଢ଼ି ଉଠିଲା। ଏହି କାରଣରୁ ସେ ଯୁଦ୍ଧ ରାସ୍ତା ଛାଡ଼ି ଗ୍ରହଣ କଲେ ତପସ୍ୟାର ପଥ। ସେ ଯାତ୍ରା କଲେ ଦୀର୍ଘ ଦୂର, ନଦୀ, ବନ, ପାହାଡ଼ ପାର କରି। ସେ ଖୋଜିଲେ ଶାନ୍ତି, ଖୋଜିଲେ ମାନ୍ୟତା, ଖୋଜିଲେ ମୁକ୍ତି। ଏବଂ ଶେଷରେ ସେ ପହଞ୍ଚିଲେ ଭାରତର ଦକ୍ଷିଣ ଦିଗକୁ। ସେ ଦେଖିଲେ ଏକ ଅନନ୍ତ ନୀଳ ସମୁଦ୍ର। ଆରବ ସାଗର ତାଙ୍କ ଆଗରେ ବିଛିତ ଥିଲା। କେରଳର ସୃଷ୍ଟି। ଏହି ଭୂମିର ତଟରେ, ଯାହାକୁ ଆଜି ଗୋକର୍ଣ୍ଣ ବୋଲି କୁହାଯାଏ, ପରଶୁରାମ ଗଭୀର ଧ୍ୟାନରେ ବସିଥିଲେ। ଦେବତାମାନେ ତାଙ୍କୁ ଦେଖୁଥିଲେ। ସମୁଦ୍ର କିଛି କହୁଥିଲା ଶିଶିର ସ୍ୱରେ। ପୃଥିବୀ ପ୍ରତୀକ୍ଷା କରୁଥିଲା। ତାଙ୍କର ହୃଦୟରେ ଜନ୍ମ ନେଲା ଏକ ଦୃଷ୍ଟି, ଏକ ନୂତନ ଭୂମି, ଏକ ପବିତ୍ର ଭୂମି, ଏମିତି ଏକ ଅଞ୍ଚଳ ଯେଉଁଠାରେ ଅଧର୍ମର ପ୍ରବେଶ ହେବ ନାହିଁ, ଯେଉଁଠାରେ ସତ୍ୟ, ଶାନ୍ତି ଓ ଧର୍ମ ଫୁଲି ଉଠିବ। ଏକ ତପସ୍ୱୀ ଓ ଦେବତାଙ୍କ ନିବାସ ହେବାକୁ ଯୋଗ୍ୟ ସ୍ଥାନ। ଏବଂ ତେଣୁ ଦିବ୍ୟ ଦୃଢ଼ ସଂକଳ୍ପ ସହିତ ପରଶୁରାମ ତାଙ୍କ ପରଶୁକୁ ଉଠାଇଲେ। ସେ ପଶ୍ଚିମ ଦିଗରେ ଦେଖିଲେ ଏବଂ ବଳିଆ ଧ୍ୱନିରେ ସମୁଦ୍ରଦେବ ବରୁଣଙ୍କୁ ଆହ୍ୱାନ କରି ସେ ତାଙ୍କ ଅସ୍ତ୍ରକୁ ଆକାଶରେ ଛାଡ଼ିଲେ ଦିବ୍ୟ ଶକ୍ତି ସହିତ। ଅସ୍ତ୍ର ଆକାଶ ମଧ୍ୟରେ ଉଡ଼ିଲା ଏକ ଧୂମକେତୁ ପରି ଜ୍ୱଳନ୍ତ, ଏବଂ ଏହା ସମୁଦ୍ର ଭିତର ଦୂର ସୀମାକୁ ଗିରିପଡ଼ିଲା। ଏବେ ଏକ ଅଦ୍ଭୁତ ଘଟଣା ଘଟିଲା। ସମୁଦ୍ର ପଛକୁ ହଟିଗଲା, ଜଳ ବିଭାଜିତ ହେଲା, ସାଗର ଭୂମିକୁ ଛାଡ଼ିଦେଲା। ଯେଉଁଠାରେ ପରଶୁ ପଡ଼ିଥିଲା, ସେଠାରୁ ଜମି ଉଠିଆସିଲା। ପ୍ରଥମେ ଛୋଟ ସବଳ ମାଟି, ତାପରେ ପାହାଡ଼, ନଦୀ ଓ ଜଙ୍ଗଲ। ଏକ ଶସ୍ୟଶ୍ୟାମଳ ଉପଜାଉ ଭୂମି ଜନ୍ମ ନେଲା, ଯାହା ଗୋକର୍ଣ୍ଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିଲା। ଏହି ଭୂମି ସାଧାରଣ ନୁହେଁ। ଏହା ଥିଲା କେରଳ, ଭଗବାନଙ୍କର ନିଜ ଦେଶ। ଏହା ଜନ୍ମ ନେଇଥିଲା ଭୂତାତ୍ତ୍ୱିକ କାରଣରେ ନୁହେଁ, ବର୍ଷା ବିରାତ ସମୟରେ, ବରଂ ଏହା ହେଉଛି ଏକ ଦିବ୍ୟ ଋଷିଙ୍କ ଇଚ୍ଛାଶକ୍ତି ଓ ତପୋବଳର ଫଳ। ଏହି ନୂତନ ଭୂମିର ଭାଗ୍ୟ। ପରଶୁରାମ ଏହି ଭୂମିକୁ ନାମ ଦେଲେ ଭାର୍ଗବ କ୍ଷେତ୍ର, ତାଙ୍କ ପୈତୃକ ବଂଶ ଭୃଗୁ ଋଷିଙ୍କ ନାମରେ। ସେ ଉତ୍ତର ଭାରତରୁ ବ୍ରାହ୍ମଣମାନେ ଆଣିଲେ ଓଟି ଗ୍ରାମରେ ତାଙ୍କୁ ବସିବାକୁ ଦେଲେ। ସେ ତାଙ୍କୁ ବେଦ, କ୍ରିୟା, କଳା ଓ ବିଜ୍ଞାନ ଶିଖାଇଲେ। ସେ ଭୂମିକୁ ତାଲୁକ ଓ ଗ୍ରାମ ଭାଗରେ ବାଣ୍ଟିଦେଲେ। ସେ ମନ୍ଦିର ନିର୍ମାଣ କଲେ, ଦେବସ୍ଥାନ ସ୍ଥାପନ କଲେ। ଏହି ଭୂମି ତାଙ୍କର ଦିବ୍ୟ ଶାସନ ତଳେ ଉନ୍ନତି କରିଲା। ନଦୀମାନେ ଦେଲେ ଜ୍ଞାନ, ପାହାଡ଼ମାନେ ପୁନଃ ଘଞ୍ଜାଇଲେ ମନ୍ତ୍ର, ଏବଂ ପ୍ରତ୍ୟେକ କୋଣରେ ଧର୍ମ ଫୁଲି ଉଠିଲା। ସାତ ପରଶୁରାମ କ୍ଷେତ୍ର। ପରଶୁରାମ କେବଳ କେରଳରେ ଥମି ନାହାନ୍ତି। ପୁରାଣ କହେ, ସେ ସାତଟି ଦିବ୍ୟ ଭୂମିରେ ତାଙ୍କ ପଦଚିହ୍ନ ରଖିଛନ୍ତି, ଏମିତି ସାତଟି ପରଶୁରାମ କ୍ଷେତ୍ର। ଗୋକର୍ଣ୍ଣ, ଯେଉଁଠାରେ ସେ ତାଙ୍କ ପରଶୁ ଛାଡ଼ିଥିଲେ। କୁମଟା, ତପସ୍ୟାର ତଟ। କୁଣ୍ଡାପୁର, ଋଷିମାନେ ଅନୁଗ୍ରହ କରିଥିବା ଭୂମି। କୋଲ୍ଲୁର, ଯେଉଁଠାରେ ମୁକାମ୍ବିକା ଦେବୀ ବାସ କରନ୍ତି। କୋଚି, ଜ୍ଞାନର ଜନ୍ମଭୂମି। କନ୍ୟାକୁମାରୀ, ଯେଉଁଠାରେ କୁମାରୀ ଦେବୀ ତାଙ୍କ ଦିବ୍ୟ ସ୍ୱାମୀ ପାଇଁ ପ୍ରତୀକ୍ଷା କରୁଛନ୍ତି। ତିରୁବନନ୍ତପୁରମ, ଅନନ୍ତ ପଦ୍ମନାଭଙ୍କ ନଗର। ଏହି ସମସ୍ତ ଭୂମିରେ ପରଶୁରାମ ସ୍ଥାପନ କଲେ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର। ଏମିତି ସ୍ଥାନ ଯେଉଁଠି ଆଜି ପର୍ଯ୍ୟନ୍ତ ବ୍ରହ୍ମାଣ୍ଡୀୟ ତରଙ୍ଗ ଉନ୍ମାଦିତ ହୁଏ। ସଂସ୍କୃତିର ମୂଳ ଶିରା। କେରଳର ସାଂସ୍କୃତିକ ଆତ୍ମା ଯାହା ଏପରି ନିର୍ମିତ ହୋଇଛି, ତାହାର ମୂଳରେ ଅଛି ପରଶୁରାମଙ୍କ ଦୃଷ୍ଟି ଓ ନିର୍ମାଣଶୀଳ ପ୍ରେରଣା।
କୁହାଯାଏ ଯେ ସେ ଆୟୁର୍ବେଦ ଶିଖାଇଥିଲେ, ଯାହା ଆଜି ମଧ୍ୟ କେରଳର ଚିକିତ୍ସା ପରମ୍ପରାର ମୂଳ ଅଂଶ। କଳରିପୟଟ୍ଟୁ ଅର୍ଥାତ୍ ଶାରୀରିକ ଓ ମାନସିକ ଯୋଦ୍ଧା ଶିଳ୍ପର ଉଦ୍ଗମ ଦେଇଥିଲେ। ସଂସ୍କୃତ ଶିକ୍ଷା ଓ ବେଦିକ ରୀତି ଓ ପୂଜା ପ୍ରଥା ପ୍ରଚଳିତ କରିଥିଲେ। ମନ୍ଦିର ବାସ୍ତୁକଳା ଓ କଳା ଐତିହ୍ୟକୁ ସମୃଦ୍ଧି ଦେଇଥିଲେ। ସେ ଜମିର ଅଧିକାର ଓ ଶାସନ ବ୍ୟବସ୍ଥା ଗଠନ କରିଥିଲେ। ରାଜାମାନଙ୍କ ପୂର୍ବରୁ ସେ ଗଢ଼ିଥିଲେ ଏକ ଆଦର୍ଶ ସମାଜ, ଯେଉଁଠି ପୁରୋହିତମାନେ ଜ୍ଞାନ ଦ୍ୱାରା ନେତୃତ୍ୱ କରୁଥିଲେ, ଅସ୍ତ୍ର ଦ୍ୱାରା ନୁହେଁ। କେରଳର ପରଶୁରାମ ମନ୍ଦିରଗୁଡ଼ିକ। କେରଳ ଅଞ୍ଚଳରେ ଆଜି ବି ଅନେକ ପୁରାତନ ମନ୍ଦିର ଅଛି, ଯେଉଁଠାରେ ପରଶୁରାମଙ୍କ ପୂଜା ହୁଏ। ସେ ସାଧୁମାନଙ୍କ ପାଇଁ ପଥପ୍ରଦର୍ଶକ ଏବଂ ଲୋକମାନେ ତାଙ୍କ ଆଶୀର୍ବାଦ ମାଗନ୍ତି। ଅନେକ ପ୍ରମୁଖ ମନ୍ଦିର ମଧ୍ୟରେ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଅଟୁଟ ସ୍ଥାନ ହେଉଛି ତିରୁଭଲ୍ଲମ ପରଶୁରାମ ମନ୍ଦିର, ତିରୁବନନ୍ତପୁରମ ନିକଟରେ ଥିବା ପରଶୁରାମଙ୍କ ପ୍ରତି ସମର୍ପିତ ଏକମାତ୍ର ମନ୍ଦିର। କୋଲ୍ଲୁର ମୁକାମ୍ବିକା ମନ୍ଦିର, କୁହାଯାଏ ଯେ ପରଶୁରାମଙ୍କ ଦ୍ୱାରା ସ୍ଥାପିତ। କୋଡୁଙ୍ଗଲୁର, ଏଠାରେ ସେ ଭଦ୍ରକାଳୀ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବୋଲି ଶ୍ରଦ୍ଧା ଅଛି। ଉତ୍ସବ, ପୂଜାପାଠ ଓ ଲୋକଜନ ପରମ୍ପରାରେ ପରଶୁରାମଙ୍କ ଚିହ୍ନ ଏଯାଏଁ ଜୀବନ୍ତ। ସେ ଅଟୁଟ ଭାବରେ ଏହି ଭୂମିରେ ବାସ କରୁଛନ୍ତି। ପରଶୁରାମଙ୍କ ପୁନର୍ଗମନ। କାଳ ଗତି କରୁଥିଲା ଓ ତାଙ୍କ ଦୈବିକ କାର୍ଯ୍ୟ ପୂର୍ଣ୍ଣ ହୋଇଗଲା ପରେ ପରଶୁରାମ ହେଉଛନ୍ତି ଅଦୃଶ୍ୟ, ତେବେ ଅନ୍ତର୍ଧାନ ନୁହେଁ। କୁହାଯାଏ ସେ ପଶ୍ଚିମ ଘାଟର ମହେନ୍ଦ୍ରଗିରି ପାହାଡ଼କୁ ଯାଇ ଗଭୀର ତପସ୍ୟାରେ ଲୀନ ଅଛନ୍ତି। ଅନେକେ କହନ୍ତି ସେ ଏଯାଏଁ ଅଛନ୍ତି, ଅପେକ୍ଷା କରୁଛନ୍ତି ଏକ ନୂଆ ଡାକ। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ କଳିଯୁଗର ଶେଷରେ ସେ ଫେରିବେ ଓ କଳ୍କୀ ଅବତାରଙ୍କୁ ଶିକ୍ଷା ଦେବେ। ତାଙ୍କ ସ୍ପୃହା, ତାଙ୍କ ଆତ୍ମା ଆଜି ବି ତାଙ୍କ ତିଆରି କରିଥିବା ଭୂମିରେ ଗୁଞ୍ଜୁଛି। ପ୍ରତ୍ୟେକ ଘଣ୍ଟାଧ୍ୱନିରେ, ପ୍ରତ୍ୟେକ ବର୍ଷାବୁନ୍ଦାରେ, ପ୍ରତ୍ୟେକ କଥକଳି ତାଳରେ ପରଶୁଧାରୀ ଋଷିଙ୍କ ଚାଲି ଏଯାଏଁ ଉନ୍ମାଦିତ ହୁଏ। ପୌରାଣିକ କଥାର ପ୍ରତୀକାତ୍ମକ ଅର୍ଥ। ପରଶୁରାମଙ୍କ ପରଶୁ ପ୍ରହାର ଓ କେରଳ ତିଆରି କରାଯିବା କଥା କେବଳ ଏକ ପୌରାଣିକ ଗାଥା ନୁହେଁ। ଏହି କଥା ଏକ ପ୍ରତୀକ। ବିନାଶ ପରେ ପୁନର୍ନିର୍ମାଣର, ଜ୍ଞାନ ସହିତ ନ୍ୟାୟର, ବଳିଦାନ ପରେ ପୁନର୍ଜନ୍ମର, ଦେବ ଇଚ୍ଛା ଦ୍ୱାରା ମାନବ ଲୋକର ଗଠନ। କେରଳ ସମୁଦ୍ରରୁ ଜନ୍ମ ନିଏ, ଏକ ଆଧ୍ୟାତ୍ମିକ ରୂପାନ୍ତରଣର ଚିହ୍ନ। ଅସଂଗଠିତତାରୁ ଅନୁଶାସନ ଆସେ, ତପସ୍ୟା ଥିର ଶାନ୍ତି ଆଣେ, ହିଂସାରୁ ମୋକ୍ଷ ମିଳେ। ଶେଷ ବାଣୀ। ଆଜି ପର୍ଯ୍ୟନ୍ତ କେରଳକୁ ଦେବତାଙ୍କର ନିଜ ଦେଶ ବୋଲି କୁହାଯାଏ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟର ପୂର୍ବରୁ ଏହି ଭୂମି ଥିଲା ଏକ ଦେବ ଉପହାର, ଏକ ଐଶ୍ୱରିକ ଇଚ୍ଛାରୁ ଜନ୍ମ ନେଇଥିବା ଜମି, ଏକ ପରଶୁ ଦ୍ୱାରା କାଟା ଧର୍ମର ପଥ, ଏକ ଯୋଦ୍ଧା ଋଷିଙ୍କ ଦ୍ୱାରା ପବିତ୍ର କରାଯାଇଥିବା ଦେଶ। ହେ ପରଶୁରାମ, ତୁମ ଗାଥା ଆମକୁ ଅନୁପ୍ରେରଣା ଦେଉ। ତୁମ ତିଆରି କରା ଭୂମି ନିତ୍ୟ ଶୁଭ୍ର ଓ ଧାର୍ମିକ ରହୁ ଓ ତୁମର ପରଶୁ, ଯଦିଓ ଏବେ ନୀରବ, ସଦା ଆମକୁ ସ୍ମରଣ କରାଉ। ଯେତେବେଳେ ଧର୍ମ ହରାଇଯିବ, ତେତେବେଳେ ସେ ପୁଣି ଉଦିତ ହେବ, ସମୁଦ୍ରର ଗଭୀରତାରୁ ବି। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।